ଭାଇ, ଇଏ ପୁରା କାମୁଡୁଛି, ଡେଉଁଛି ଉପରକୁ। ନାଇଁ ମ, ଏଇ ରେ ବାବା।
ନମସ୍କାର, ଜୟ ଜଗନ୍ନାଥ ଭାଇ ଭଉଣୀମାନେ। ଆଜିର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମକୁ ରେସ୍କ୍ୟୁ କଲ୍ ଆସିଛି ଫୁଲନଖରା ଗୋହଳରୁ। ଜଣେ ଭାଇ ଫୋନ୍ କରିଥିଲେ, ତାଙ୍କ ଲାଟ୍ରିନ୍ ଭିତରେ ଦୁଇଟା ନାଗ ସାପ ଅଛନ୍ତି। ଡରି ଯାଇଛନ୍ତି ସେ। ଯେହେତୁ ବର୍ତ୍ତମାନ ଏବେ ହାଇବରନେସନ୍ ସମୟ ଆସିଗଲାଣି, ଶୀତ ଦିନ ହେଲା ମାନେ ସାପମାନେ ଯେଉଁ ଶୀତ ନିଦ୍ରାରେ ଯିବେ, ସେଥିପାଇଁ ବୋଧ ହୁଏ ଖାଦ୍ୟ ଅନ୍ୱେଷଣ ସେ ଭିତରେ ପଶିଯାଇଥିବ ବେଙ୍ଗ ମୂଷା ଖାଇବା ପାଇଁକା। ବର୍ତ୍ତମାନ ସେଠି ଗଲେ ଜଣାପଡ଼ିବ। ଆପଣମାନଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଚାଲୁ ବର୍ତ୍ତମାନ ନାଗ ମହାରାଜକୁ ଉଦ୍ଧାର କରିବା ପାଇଁ। ଜୟ ଜଗନ୍ନାଥ। ଆଜ୍ଞା, ଆପଣ ଫୋନ୍ କରିଥିଲେ?
ଆଜ୍ଞା।
ଆପଣ ପରିଚୟଟା?
ପରିଚୟ ରାହାସ ରଞ୍ଜନ ପ୍ରଧାନ, ଗୋହଳ।
ଫୁଲନଖରା ଗୋହଳ।
ଫୁଲନଖରା ଗୋହଳ।
କ'ଣ ଅସୁବିଧା ହେଇଥିଲା ଆଜ୍ଞା?
ଅସୁବିଧା କ'ଣ, ଗୋଟେ ଏଇଟା ସାପ, ନାଗ ସାପ ଦୁଇଟା ଦେଖାଗଲେ। ତ ଆମେ ପୁଅ ଦେଖିକି ମୋତେ କହିଲା, ଏମିତି ବାବା ସାପଟେ। ଆମେ ଭାବିଲୁ କି ସାପ ଢମଣା ଗୁଡ଼ା ବୁଲେ, ଢମଣା ହେଇଥିବ, କିନ୍ତୁ ଦେଖିଲା ବେଳକୁ ନାଗ ସାପଟା। ତାପରେ ମୁଁ ସେଠୁ ସାଙ୍ଗେ ସାଙ୍ଗେ ହେଲ୍ପଲାଇନ୍ ନମ୍ବର ଥିଲା, ଫୋନ୍ କଲି ଆଉ।
ଆଚ୍ଛା, ସାପଟା ଅଛି କୋଉଠି ସେ?
ସାପଟା ସେ ଲାଟ୍ରିନ୍ କନ୍ଦିରେ ପଶିଯାଇଛି।
ଲାଟ୍ରିନ୍ କନ୍ଦିରେ ପଶିଯାଇଛି କି? ଏଇ ପୁଅ ଦେଖିଲା?
ହଁ, ଇଏ ଦେଖିଲା।
ତମେ ଦେଖିଲା ସାପ? କୋଉଠି ଥିଲା ସାପ?
ସେଠି।
ତାପରେ ତମେ ସାପ ଦେଖିଲା ପରେ କ'ଣ କଲ?
ତାପରେ ମୁଁ ବାବାଙ୍କୁ ଡାକିଲି।
ଭେରି ଗୁଡ୍, ବହୁତ ବଢ଼ିଆ କାମ କରୁଛ। କେଉଁ ଜାଗାରେ? ଏଇଠି ଅଛି ନା ଭିତରେ? ତ ଭାଇମାନେ ସବୁ ଆମର ଛିଡ଼ା ହେଇଛନ୍ତି। ଭାଇ, ଆମର ସବସ୍କ୍ରାଇବର କିଏ ଭାଇ? କି ଭିଡ଼ିଓ କିଏ ଦେଖନ୍ତି? ତମେ ଦେଖ ନା? ତମ ସବସ୍କ୍ରାଇବର ଭାଇ, ତମ ନାଁ?
ବିବେକାନନ୍ଦ ପ୍ରଧାନ।
ଆଚ୍ଛା ଭାଇ, thank you. ଏଇ ଜାଗାରେ, ଏଇ ଭିତରେ ଅଛି ସାପ। ଏଇଟା ଭଙ୍ଗା ଭଙ୍ଗି ଚାଲିଛି। ଯେହେତୁ ବର୍ତ୍ତମାନ ଶୀତ ଦିନ, ହାଇବରନେସନ୍ ଟାଇମ୍, ସାପ ପଳେଇ ଆସି ପଶିଯାଇଛି। ଆଉ ଏଇଟା ଗୋଟେ ଭଙ୍ଗା ଲାଟ୍ରିନ୍ଟା, ମାନେ କାମ ଚାଲିଛି। ସାପଟା ଆରି ଭିତରେ ଅଛି। ଲାଇଟ୍ଟା ଟିକେ ଦେଲ। ଏଠି ବସିଛି, ଆପଣମାନେ ଦେଖୁଛନ୍ତି। ବେଶୀ ବଡ଼ ନାହିଁ, ଛୋଟିଆଟା ଅଛି, କିନ୍ତୁ ନାଦେ ଖାଇଛି। ଏଇ ବ୍ୟୁଟିଫୁଲ୍। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି ଯେ ବର୍ତ୍ତମାନ ହାଇବରନେସନ୍ ସମୟ ଆସିଗଲାଣି, ଏମାନେ କ'ଣ ଗୋଟେ ଖାଇକି ଚାପାରେ ଲୁଚିବା ପ୍ଲାନ୍ କରିବେ। ସେଥିପାଇଁ ଦେଖନ୍ତୁ, ଗୋଟେ କ'ଣ ଖାଇଛି, ତା ପେଟ ପୁରା ଫୁଲ୍। ଏଇ ଆରେ ବାহ, ବିୟୁଟିଫୁଲ୍। ନାଇଁ ମ, ଏ ଭାଇ, ଇଏ ପୁରା କାମୁଡୁଛି, ଡେଉଁଛି ଉପରକୁ। ନାଇଁ ମ, ଏଇ ରେ ବାବା, ଇଏ ପୁରା ଡେଉଁଛି ଉପରକୁ ରେ ଭାଇ। ର ର ର ର, ଥାମ୍ବା ଥାମ୍ବା ଥାମ୍ବା, ଉପରକୁ ଡେଉଁଛି। ଗୋଟେ କ'ଣ ଖାଇଛି, ମାନେ ଅତି କମଟା ଦି ତିନିଟା ବେଙ୍ଗ ସେ ଖାଇଛି। ଯେହେତୁ ସେ ଖାଇଛି, ଉଠି ଲୁଚିକି ବସି, ସେ ମୋତେ ହଠାତ୍ ଦେଖିଦେଲା, ମୁଁ ତା କ୍ଲୋଜ୍ ହେଇଗଲି। ସେ ବର୍ତ୍ତମାନ ପୁରା କାମୁଡ଼ା ଅଛି, ପୁରା କାମୁଡ଼ି ପୁରା ଆଁ କରିକି ଡେଉଁଛି ଉପରକୁ। ଇଣ୍ଟରେଷ୍ଟିଂ ଭିଡ଼ିଓଟା ହେବାକୁ ଯାଉଛି। ଆପଣମାନଙ୍କୁ ଅନୁରୋଧ, ଦୟାକରି ସ୍କିପ୍ କରନ୍ତୁନି। ତ ଆମେ ଚେଷ୍ଟା କରିବା ସାପଟା ବାନ୍ତି ନ କରୁ ବୋଲି, କିନ୍ତୁ ଯେହେତୁ ସେ ଏତେ ଜୋର ରାଗିଛି, 100% ବାନ୍ତି କରିବ, ଯେଉଁଟାକି ଭାରି ମନ ଦୁଃଖ ହେବ। ଆଉ ଏ ବାବା, ପୁରା ତାର ଏଇଠୁ ଏଇ ଯାକେ ପୁରା ଫୁଲ୍ ଅଛି। କ'ଣ ଗୋଟେ ଖାଇଛି, ପୁରା ଜବରଦସ୍ତ ଜିନିଷ ଗୋଟେ କ'ଣ ଖାଇଛି। ଏଇ ନାଇଁ ମ, ଓହୋ, ବ୍ୟୁଟିଫୁଲ୍। ଆରେ ବାବା, ଏ ହେ, ନାଇଁ ମ, ଆଉ ଧରିଲା ବେଳକୁ ବାଗେଇକି ଧରିବାକୁ ପଡ଼ିବ, ନହେଲେ କାମୁଡ଼ି ଦବ, ନହେଲେ କାମୁଡ଼ି ଦେଗା। ତମେ ବାହାରକୁ ଯାଅ। ପୁରା ଆଁ କରୁଛି ବା, ଆଁ କରିକି କାମୁଡୁଛି। ଏଇ, ବର୍ତ୍ତମାନ ଡରିଗଲା ଯେହେତୁ, ଭୟଭୀତ ହେଇଗଲା, ସେଥିପାଇଁ ସେ ଫଣା ଉଠୁଛି କେଡ଼େ ଜୋରେ। ହଁ, ଠାକୁରଙ୍କର ସାବାସ। ଡବାଟା ଦେଲ।
ପେଟରେ ବୋଧେ କିଛି ଗୋଟେ ପଶିଛି।
ଖାଇଛି ସେ ବେଙ୍ଗ।
କଣ ଗୋଟେ ଖାଇଛି।
ଦୂରେଇ ରୁହ, ଦୂରେଇ ରୁହ। ଜାଗାଟା ତାର ପଶୁନି, ସେ ଯୋଉ ବେଙ୍ଗ ଫେଙ୍ଗ ଖାଇଛି। ହଁ, ପଶିବ ପଶିବ। ନାଗଟା ବା।
ଦେଖୁଛି ନା।
ବାନ୍ତି ତ କରିବ ଇଏ 100% ଆଉ।
ବେଙ୍ଗ।
ବାନ୍ତି କରିଦବ, ସେ ଷ୍ଟ୍ରେସ୍ରେ ପଳେଇ ଆସିଲା ନା। ସାପ ବାନ୍ତି କରିଦିଏ କ'ଣ ପାଇଁ ନା, ତା ପେଟ ଫୁଲ୍ ଥିଲେ ସେ ଜୋର ଯାଇପାରେନି। ସେ ସେଥିପାଇଁ ସେଠି ଲୁଚିକି ଥିଲା, ବୁଝିପାରିଲେ? ଯେ ତା ପେଟଟା ଖାଲି ହେଇଗଲା, ସେ ଜୋରରେ ଯାଇପାରିବ।
ଚମ୍ପା ନାଗ।
ଚମ୍ପା ନାଗ ବୋଲି କିଛି ଏକ୍ଜିଷ୍ଟ କରନ୍ତିନି, କେଳା ମାନେ କରିଦେଇକି ଯାଇଛନ୍ତି।
କୋଉଟା କରିଛନ୍ତି?
କାତି ଛଡ଼େଇନି। ରହ ରହ, ଖୋଲଟା ଦେଲି।
ମୁଣ୍ଡ କାଟି।
ଆଁ କରୁଛି ପୁରା। ଭିତରେ ପୁରା ଆଁ କରୁଛି ପୁରା। ଆକ୍ଚୁଆଲି ଡବାରେ ଭର୍ତ୍ତି କରିବାର କାରଣ ହେଉଛି କ'ଣ, ହେଲିକପ୍ଟର। ଆକ୍ଚୁଆଲି ଡବାରେ ପୁରେଇବା କାରଣ କ'ଣ ନାହିଁ, ବର୍ତ୍ତମାନ ଏ ଭିତରେ ଯେଉଁ ସେ ଯାହା ବି ଖାଇଛି, ସେ ଜିନିଷ ଗୁଡ଼ା ଅଲମୋଷ୍ଟ ପଚି ଯାଇଥିବ। ବ୍ୟାଗ୍ରେ ବାନ୍ତି କରିଦେଲେ ବ୍ୟାଗ୍ଟା ଧୋଇବା ଭାରି ପାଥେଟିକ୍, ସେଥିପାଇଁ ଡବାରେ ପଶିଲା। ଫିଙ୍ଗର କ୍ରସ୍ଡ, ଜାଣିଛେ ବାନ୍ତି କରିବ ଅବଭିୟସଲି, କିନ୍ତୁ ଆଶା କରିବା ଯେ ବାନ୍ତି ନ କରୁ, କାରଣ ବିଚାରା ବହୁତ ପରିଶ୍ରମ କରି ଖାଇଥିବ।
କଲାଣି।
କଲାଣି, ବାନ୍ତି କଲାଣି।
ଆନନ୍ଦ କରୁଛି ବୋଧେ କରିବ।
ବାନ୍ତି ଏଇଠି ଆରମ୍ଭ କରିସାରିଲାଣି। କହୁ କହୁ ଶୁଣିଦେଲା ବୋଧେ ଆଉ।
ଖାଇବାଟା ରିଲିଜ୍ କରୁଛି ନା। ଏଇ ଦୁଆର।
ବାନ୍ତି କରୁଛି ନା କ'ଣ କାଟିଲା?
ନାଗ।
ବେଙ୍ଗ ନା?
ନାଗଟା।
ହୁଁ।
ଅରେଞ୍ଜ କଲର ବାତି।
ଦୁଇଟା ଖଣ୍ଡେ ବେଙ୍ଗ ବୋଧେ ଖାଇଥିଲା। ହୁଁ, ଦୁଇଟା ବେଙ୍ଗ।
ସିଆଡ଼େ ଯା ଭାଇ।
ବର୍ତ୍ତମାନ ବାନ୍ତି କରିଦେଲା, ଏବେ ଆରାମସେ ଭାଗିବ, ଭାଗିବା ପ୍ଲାନ୍। ଆଉ ହଉ, ଧନ୍ୟବାଦ ଆଜ୍ଞା। ସାପ ମାରିନାହାନ୍ତି, ବର୍ତ୍ତମାନ ଯିବାକୁ ଛାଡ଼ିଦେବା। ବିଚାରା ଭାରି ପରିଶ୍ରମ କରି ଖାଇଥିଲା, ଛାଡ଼। ସୋ ଫାର୍ ସୋ ଗୁଡ୍ ଭାଇ ଭଉଣୀମାନେ, ଫାଇନାଲି ଗୋଟେ ବ୍ୟୁଟିଫୁଲ୍ ଜାଗାରେ ଆସି ପହଞ୍ଚି ଯାଇଛୁ, କାରଣ ସାପଟା ସେଠି ବାନ୍ତି କରିଦେଲା। ତାକୁ ନିହାତି ଗୋଟେ ଭଲ ଜାଗାରେ ଛାଡ଼ିବାକୁ ପଡ଼ିବ, କାହିଁକିନା ସେ ହାଇବରନେସନ୍ ପାଇଁ ପ୍ରିପେୟାର ହେଉଥିଲା। ଯେଉଁଠି ଛାଡ଼ିବା, ଆଶା କରିବା ତାକୁ ଏଠି ବେଙ୍ଗ ଫେଙ୍ଗ କ'ଣ ମିଳୁ। ସେ ପୁରା ଏରେ ଭାଇ, ଏତେ ଜୋର ସେ ରାଗିକି ଅଛି, ପଟପା ସେ ଡବା ଭିତରେ ବି କାମୁଡ଼ିବ। ମାନେ କେତେ ଆଗ୍ରେସିଭ୍ ସାପ ଅଛି। ଯଦି ଖାଇ ପିଇକି ଥାନ୍ତା, ସେ କ'ଣ ହେଇଥାନ୍ତା। ଡବାଟା ଟିକେ ଅସନା ଅଛି, ଜଣାପଡ଼ୁଛି ନା ମୁଁ ଜାଣିନି, କିନ୍ତୁ ଖତରନାକ ସାପ ଅଛି ରେ ଭାଇ। ମୁଣ୍ଡଟା ପୁରା ସେଠି ରଖିଛି, ଭୁସ୍ କିନା କେଉଁ ମୁହୂର୍ତ୍ତରେ ବି ଚୋବେଇ ଦେଇପାରେ। ଏ ରହ ବାବା ଧନ, ରହ, ସେମିତି ନାହିଁ, ସେମିତି ନାହିଁ। ପୁରା କେୟାରଫୁଲ୍ ଛାଡ଼ିବାକୁ ପଡ଼ିବ, ନହେଲେ ଇଏ ଚୋବେଇବ। ବୁଝୁଛ? ଏ ଭାଇ, ଦେଖୁଛ ତ, ନଜର ହଟି ଦୁର୍ଘଟଣା ଘଟି। ଯା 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 ରେ ବାବା, ଯା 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 ଯା। ଯାও, ରୋଲ୍ କରନା, ଶୁକ୍ଲା ରୋଲ୍ କରନା, ଯା ଯା ଯା। ଗୁଡ୍ ବୟ, ଯା। ଗୁଡ୍ ବୟ କି ଗାର୍ଲ ମୁଁ ଜାଣିନି, ଯା। ବ୍ୟୁଟିଫୁଲ୍। ଏଇଠି ଦେଖନ୍ତୁ ହୁଙ୍କା ହେଲା ରେଡ଼ି, ଆଉ କ'ଣ ବ୍ୟୁଟିଫୁଲ୍ ହୁଙ୍କାରେ ପଶିଲା। ଏଠି ବେଙ୍ଗ ଦୁଇଟା ଖାଇଥିଲା, ଦେଖିବା ଭାଇରେ, ଦୁଇଟା କହୁଥିଲି, ଗୋଟେ ଖାଇଛି, କିନ୍ତୁ ବିରାଟ ବଡ଼ ବେଙ୍ଗ ଖାଇଛି। ବିଚାରା କେତେ ପରିଶ୍ରମ କରିଥିବ, ବେଙ୍ଗର ପୁରା ଅବସ୍ଥା ଖରାପ। ସରି ବେଙ୍ଗେଇ ରାଣୀ। ଭାଇ ଭଉଣୀମାନେ, ଆପଣମାନେ ଦେଖିଲେ, ବେଙ୍ଗଟା ବିଚାରା ଭାରି କଷ୍ଟରେ ଖାଇଥିଲା, ବାନ୍ତି କରିଦେଲା, କାରଣ ତାକୁ ଥ୍ରେଟ୍ ମିଳିଲା ମୁଁ ତାକୁ ଧରିଲି ବୋଲି। ଯେହେତୁ ବର୍ତ୍ତମାନ ଶୀତ ଦିନ, ବାରମ୍ବାର କହୁଛି, ଶୀତ ଦିନ ପାଇଁକା ସାପମାନେ 4 ମାସ ଖଣ୍ଡେ ବର୍ତ୍ତମାନ ଏବେ ଯିବେ ହାଇବରନେସନରେ, ଖାଇବେନି କିଛି, ଲୁଚିକି ରହିବେ, କାରଣ ସାପ ଥଣ୍ଡା ସମ୍ଭାଳି ପାରନ୍ତି ନାହିଁ। ଯେହେତୁ ମୁଁ ତାକୁ ସେଠି ଧରିଲି, ତାକୁ ଥ୍ରେଟ୍ ମିଳିଗଲା, ସେ ସାଙ୍ଗେ ସାଙ୍ଗେ ବାନ୍ତି କରିଦେଲା। ମନ ଦୁଃଖ ଟିକେ ହେଲା, କିନ୍ତୁ ଯେଉଁ ଜାଗାରେ ଆଣି ଛାଡ଼ିଛୁ, ଆଶା କରିବା ତାକୁ ଯେଉଁ ରେଟ୍ରେ ସେ ଆଗ୍ରେସିଭ୍ ବି ଅଛି, ଇମିଡ଼ିଏଟଲି ତାକୁ ଗୋଟେ କ'ଣ ମିଳିବ ମାନେ ସେ ଧାଇଁକିନା ଧରିବ, ତାକୁ ଖାଇବ। ହୁଙ୍କା ଭିତରେ ପଟକିନା ପଶିଗଲା, ଆପଣମାନେ ଦେଖିଲେ। ଯେଉଁଠିକି ଯାଇଥିଲୁ ବହୁତ ବଢ଼ିଆ ଲୋକ ଥିଲେ, ଭଦ୍ରଲୋକ ଥିଲେ, ଆମ ସବସ୍କ୍ରାଇବର ବି ଭଲ ଲାଗିଲା। ସାପମାନେ ଯେହେତୁ ସେଇ ଯେଉଁ ଜାଗାଟା ଯେମିତି ଦେଖିଛନ୍ତି ଆପଣମାନେ, ସେଇଟା ଭଙ୍ଗା ଭଙ୍ଗି କରିବା ଥିଲା, ତାଙ୍କ ଛୋଟ ଛୁଆ ସାପଟା ଦେଖି ଯାଇ ତା ବାପାଙ୍କୁ ଡାକିଲା ବୋଲି ସାପ ସେମାନେ ଜାଣିପାରିଲେ। ସାପମାନେ ବର୍ତ୍ତମାନ ଘରମୁହାଁ ହେବାର ମୂଳ କାରଣ ହେଉଛି ଖାଦ୍ୟ ଅନ୍ୱେଷଣ, କାହିଁକିନା ଯେଉଁ ଯେମିତି କହିଲି ଆପଣମାନଙ୍କୁ, 4 ମାସ ଯେଉଁ ହାଇବରନେସନରେ ଯିବେ। ତେଣୁକରି ଘର ଭିତରେ ଯଦି ବେଙ୍ଗ ମୂଷା ଅଛି, ତାକୁ ଇମିଡ଼ିଏଟଲି କାଢ଼ନ୍ତୁ, କାରଣ ଏଇ ଟାଇମ୍ଟା ବର୍ଷା ଦିନ ଆଉ ଏଇ ଟାଇମ୍ଟା ପର୍ଟିକୁଲାରଲି, ଆଉ ତାପରେ ଯେତେବେଳେ ସେମାନେ ହାଇବରନେସନ୍ ବାହାରିବେ, ମ୍ୟାକ୍ସିମମ୍ ସ୍ନେକ୍ ବାଇଟ୍ ହୁଏ। କାରଣ କ'ଣ ନା ସେମାନେ ଖାଦ୍ୟ ଅନ୍ୱେଷଣ ପଶୁଛନ୍ତି। ଆଉ ପୁରା ଏ ସାପଟା ପୁରା ଶୁକୁଟିକି ଥିଲା, ଆପଣମାନେ ଦେଖୁଥିବେ, ପୁରା ଶୁକୁଟିକି, ସେତେବେଳେ ଏତେ ବଡ଼ ବେଙ୍ଗଟା ଖାଇଥିଲା। ତେଣୁ କରିକି ଘର ଭିତରୁ ବେଙ୍ଗ ଫେଙ୍ଗ ସବୁ କାଢ଼ନ୍ତୁ, ମୂଷା ଫୁଷା କାଢ଼ନ୍ତୁ। ଘର ଚାରିପଟ ଯଦି ଅସନା ହେଇଛି, ତାକୁ ଇମିଡ଼ିଏଟଲି ସଫା କରନ୍ତୁ। ସବୁବେଳେ ଯେମିତି କୁହେ, ସାପ କାମୁଡ଼ା ଗୋଟେ ଦୁର୍ଘଟଣା। ସାପ ଯେବେ କାମୁଡ଼ୁଛି, ଇମିଡ଼ିଏଟଲି ମେଡ଼ିକାଲ ଯାଆନ୍ତୁ, ଝଡ଼ା ଫୁଙ୍କା ଗୁଣିଗାଡ଼ି ଏସବୁ ସବୁ ଦୂରେଇ ରୁହନ୍ତୁ। ଘର ଭିତର ବାରମ୍ବାର କହୁଛି, ସଫା ରଖନ୍ତୁ। ଛାଡ଼ନ୍ତୁ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଦୟାକରି କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ବେଶୀ ଭଲ ଲାଗିଛି, ତାହେଲେ ଦୟାକରି ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ। ବାକି ଆମେ ତ କରିବ, ତମେ ଯାହା କରିବ। ଦେଖା ଆପଣ ଗୋଟେ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।